ମହାପ୍ରଭୁ ହେଉଛନ୍ତି ମାନବୀୟ ଉପଚାରର ଦେବତା। ଯେହେତୁ ବର୍ତ୍ତମାନ ଶୀତ ଋତୁ ଚାଲିଛି, ତ ଆଜି ହେଉଛି ଓଢ଼ଣ ଷଷ୍ଠୀ, ତାକୁ ଆମେ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ। ଆଜିର ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘୋଡ଼ ଲାଗି ଅନୁଷ୍ଠିତ ହୋଇଯାଏ। ଘୋଡ଼ ଲାଗି ଅର୍ଥାତ୍ ହେଉଛି ଶୀତ ବସ୍ତ୍ର ଆଜି ମହାପ୍ରଭୁ ପରିଧାନ କରିବେ। ଗତକାଲିଠାରୁ ମହାପ୍ରଭୁଙ୍କର ଯେଉଁ ଘୋଡ଼ ଶୀତବସ୍ତ୍ର ସବୁ ଅଧିବାସ ହୋଇ ରହିଥିଲା, ଆଜି ସକାଳ ଧୂପ ନୀତି ଶ୍ରୀମନ୍ଦିରରେ ସରିବା ପରେ ସେ ଘୋଡ଼କୁ ସବୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭିତର ବେଢ଼ାରେ ତାକୁ ପରିକ୍ରମା କରାଯିବ। ପରିକ୍ରମା କରିସାରିବା ପରେ ମହାପ୍ରଭୁଙ୍କର ଘୋଡ଼ ଲାଗି ହେବ। ଯେମିତି ସାଧାରଣ ମନୁଷ୍ୟ ଯେମିତିକା ଶୀତ ସମୟରେ, ଶୀତ ଋତୁ ସମୟରେ ଯେତେବେଳେ ଶୀତର ପ୍ରଭାବ ଅନୁଭୂତ ହୁଏ, ସେତେବେଳେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ତାକୁ ନେଇ ମହାପ୍ରଭୁଙ୍କର ସହିତ ଶୀତ ଦେବତାଙ୍କ ସହିତ ଯୁଦ୍ଧ ହୋଇଥିଲା ଏବଂ ଶୀତ ଦେବତା ହାରିଥିଲେ ବି ମଧ୍ୟ ଶୀତ ଦେବତା ମହାପ୍ରଭୁଙ୍କୁ ଅନୁରୋଧ କରିଥିଲେ, ପ୍ରଭୁ ମୋର ପ୍ରକୃତିକି ଯଦି ଜନମାନସ ତାକୁ ଗ୍ରହଣ ନ କରିବେ, ସାଧାରଣ ଲୋକ ଯଦି ତାଙ୍କର ଗ୍ରହଣ ନ କରିବେ, ତେବେ ମୋତେ ପଚାରିବ କିଏ, ମୋର ପ୍ରକୃତିକି ଅନୁଭବ କରିବେ। ମହାପ୍ରଭୁ ସେ ଶୀତ ବସ୍ତ୍ର ଶୀତ ଦେବତାଙ୍କ ସହିତ ଏକମତ ହୋଇ ମହାପ୍ରଭୁ ନିଜେ ମାନବୀୟ ଉପଚାର ଦେବତା ସିଏ, ସାଧାରଣ ଲୋକ ଯେମିତି ଘୋଡ଼ି ହେବେ ମହାପ୍ରଭୁ ସେମିତିକା ଘୋଡ଼ ଲାଗି ଅନୁଷ୍ଠିତ ହେବ। ମହାପ୍ରଭୁ ଶୀତବସ୍ତ୍ର ଆଜିଠାରୁ ପରିଧାନ କରିବେ। ଶୀତବସ୍ତ୍ର ପରିଧାନ କରିବା ଯେମିତିକା ସେଇ ମାନବୀୟ ଲୀଳା ମହାପ୍ରଭୁ ଜନମାନସକୁ ଦେଖେଇଛନ୍ତି ଏବଂ ସର୍ବସାଧାରଣ ସମସ୍ତ ଲୋକମାନେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ତ ସେଥିପାଇଁକା ଆଜି ହେଉଛି ଘୋଡ଼ ଲାଗି, ଶୀତବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଏବଂ ଯେଉଁ ବର୍ତ୍ତମାନ ତ ଥଣ୍ଡା ଅନୁଭୂତ ହୋଇନାହିଁ, ବିଶେଷ ଭାବରେ ଅଳ୍ପ ଅଳ୍ପ ଥଣ୍ଡା ଅନୁଭୂତ ହୁଏ। ଆଜିଠାରୁ ମହାପ୍ରଭୁ ଯେବେ ଯେହେତୁ ଘୋଡ଼ ଲାଗି ହେବେ, ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ହେଉଛି ଅନ୍ୟତମ ଯାତ୍ରା। ତେଣୁକରି ଏଇ ଘୋଡ଼ ଲାଗି ଯାତ୍ରା ହେଉଛି ମହାପ୍ରଭୁଙ୍କର ଅନ୍ୟତମ ଯାତ୍ରା ଏବଂ ଆଜିଠାରୁ ଶୀତର ପ୍ରକୋପ ଅଧିକ ରୁହେ ବିଶ୍ୱାସ ରହିଛି। ତ ସେଥିପାଇଁକା ପୁରୀବାସୀମାନେ ବି ମଧ୍ୟ ଅନୁଭବ କରନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଘୋଡ଼ ଲାଗି ହେଲା, ଆମକୁ ବି ମଧ୍ୟ ଶୀତ ବେଶ ଅନୁଭୂତ ହେବ। ମହାପ୍ରଭୁଙ୍କର ଲୀଳା ଇଏ, ମହାପ୍ରଭୁ ଯାହା ଚାହିଁବେ ତାହା ହିଁ ହେବ। ତେଣୁକରି ଶୀତ କେମିତି ଭାବରେ ମହାପ୍ରଭୁ ଅଧିକ କରିବେ।